କ୍ରୀଡ଼ାପ୍ରେମୀଙ୍କର ସର୍ବଦା ନଜର ରହିଛି। ଆଜି ମହିଳା ଏସିଆ କପ୍ ଫାଇନାଲ ରହିଛି। ତେବେ ମୁହାଁମୁହିଁ ହେବେ ଭାରତ ଏବଂ ଶ୍ରୀଲଙ୍କା। 7 ଥର ଚାମ୍ପିୟନ ହୋଇଥିବା ଭାରତୀୟ ଦଳ ଚଳିତ ଥର ମଧ୍ୟ ଟାଇଟଲ ପାଇଁ ପ୍ରମୁଖ ଦାବିଦାର ରହିଛି। ସେପଟେ ଭାରତର ବିଜୟ ଧାରାରେ ବ୍ରେକ୍ ଲଗାଇବା ପାଇଁ ଶ୍ରୀଲଙ୍କା ଟିମ୍ ସ୍ୱତନ୍ତ୍ର ରଣନୀତି ଆପଣାଇଛି। ଶ୍ରୀଲଙ୍କା 5 ଥର ଫାଇନାଲରେ ଭାରତ ସହିତ ମୁକାବିଲା କରିଥିଲେ ମଧ୍ୟ ସବୁଥର ପରାଜୟର ସ୍ୱାଦ ଚାଖିଛି। ତେବେ ଘରୋଇ ଦର୍ଶକଙ୍କ ଗହଣରେ ଖେଳିବା ଏବଂ ଦଳଗତ ପ୍ରଦର୍ଶନ ଯୋଗୁଁ ଫାଇନାଲ କଡ଼ା ମୁକାବିଲା ଦେଖିବା ପାଇଁ ଦୁଇ ଦେଶର କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ଦଳର ପ୍ରଦର୍ଶନ ପୁରା ଟୁର୍ଣ୍ଣାମେଣ୍ଟରେ ଉନ୍ନତ ରହିଛି। ଉଭୟ ଟିମ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଗୋଟିଏ ବି ମ୍ୟାଚ୍ ହାରିନଥିବା ବେଳେ ଅଧିକାଂଶ ମ୍ୟାଚ୍ରେ ଶ୍ରୀଲଙ୍କା ଏକତରଫା ବିଜୟ ହାସଲ କରିଛି। ଶ୍ରୀଲଙ୍କାର ଅଧିନାୟକ ଅଟାପଟୁ ଚମତ୍କାର ଫର୍ମରେ ରହିଥିବା ବେଳେ ଚାରିଟି ମ୍ୟାଚ୍ରେ ମୋଟ 243 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ, ଗୋଟିଏ ଅର୍ଦ୍ଧଶତକ ସାମିଲ ରହୁଛି। ଭାରତ ମୁଖ୍ୟତଃ ବୋଲରମାନଙ୍କର ପ୍ରଦର୍ଶନ ନିର୍ଭର କରୁଛି। ଦଳର ବୋଲିଂ ବିଭାଗ ଶକ୍ତିଶାଳୀ ରହିଥିବା ବେଳେ ରେଣୁକା ସିଂ ଏବଂ ପୂଜା ବସ୍ତ୍ରାକର ଘାତକ ବୋଲିଂ ଦଳ ପାଇଁ ସହାୟକ ସାବ୍ୟସ୍ତ ହେଉଛି।